ବାରାମତୀରେ ଅଜିତ ପାୱାରଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଶେଷ ଦର୍ଶନ କରିବା ପାଇଁ ବାରାମତୀରେ ଜନସମୁଦ୍ର। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମ ବାରାମତୀରେ ଶହ ଶହ ସଂଖ୍ୟକ ଲୋକଙ୍କ ଉପସ୍ଥିତିରେ ଶେଷ ହୋଇଛି। ବାରାମତୀ ବିଦ୍ୟା ପ୍ରତିଷ୍ଠାନ ପଡ଼ିଆ ଲୋକାରଣ୍ୟ ପାଲଟିଛି। ଅଜିତ ପାୱାରଙ୍କ ଦୁଇ ପୁଅ ଜୟ ଓ ପାର୍ଥ ପିତାଙ୍କ ଅନ୍ତିମ ସଂସ୍କାରର ସମସ୍ତ କର୍ମ କରିଥିଲେ। ପୁଣି ବିମାନ ଦୁର୍ଘଟଣା। ଭେନେଜୁଏଲା ସୀମାରେ ଘଟିଛି ଏହି ଦୁର୍ଘଟଣା। ଦୁର୍ଘଟଣାରେ କଲମ୍ବିଆର ଜଣେ ପ୍ରତିଷ୍ଠିତ ସାଂସଦଙ୍କ ସମେତ 15 ଜଣଙ୍କର ମୃତ୍ୟୁ ହୋଇଛି। କଲମ୍ବିଆ ଭେନେଜୁଏଲା ସୀମାବର୍ତ୍ତୀ କାଟାଟୁମ୍ବୋ ଜଙ୍ଗଲରେ ଏହି ବିମାନ ଦୁର୍ଘଟଣା ଘଟିଛି। କଲମ୍ବିଆର ସରକାରୀ ବିମାନ ସେବା ସଂସ୍ଥା ସାଟେନା ଦ୍ୱାରା ପରିଚାଳିତ ଏହି ବିମାନରେ ଥିଲେ 15 ଜଣ। ସମସ୍ତଙ୍କର ମୃତ୍ୟୁ ହୋଇଛି। ବିମାନଟି ସ୍ଥାନୀୟ ସମୟ 11ଟା 45ରେ କୁକୁଟାରୁ ଓକାନା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ଏବଂ ଉଡ଼ାଣ ଭରିବାର 20 ମିନିଟ୍ ପରେ ନିଖୋଜ ହୋଇଯାଇଥିଲା। ସରକାରଙ୍କ ଦ୍ୱାରା ଜାରି ଗୁଟକା ନିଷେଧ ଆଇନକୁ କଡ଼ାକଡ଼ି ଭାବେ ପାଳନ କରିବ ବିଏମ୍ସି। ଏନେଇ ବିଏମ୍ସିର ସାଧାରଣ ପରିଷଦ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଗକୁ ବିଏମ୍ସି ପକ୍ଷରୁ ଜୋରଦାର ହେବ ଗୁଟକା ଏନଫୋର୍ସମେଣ୍ଟ। ଆଗକୁ ବିଏମ୍ସି ପକ୍ଷରୁ ଜୋରଦାର ହେବ ଗୁଟକା ଏନଫୋର୍ସମେଣ୍ଟ। ବିଏମ୍ସି ଭେଣ୍ଡିଂ ଜୋନ୍ ଓ ଓମ୍ଫେଡ୍ ବୁଥ୍ ତଥା ବିଏମ୍ସି ଅଞ୍ଚଳରେ ଆସୁଥିବା ସ୍ଥାନମାନଙ୍କରେ ଗୁଟକା ବିକ୍ରି କଲେ ଦୃଢ଼ ପଦକ୍ଷେପ ନିଆଯିବ। ବିଏମ୍ସି ଅଞ୍ଚଳରେ ଗୁଟକା ସମ୍ବନ୍ଧୀୟ ହୋର୍ଡିଂ ନ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ଯଦି କୌଣସି ଏଜେନ୍ସି ଗୁଟକା ହୋର୍ଡିଂ ଲଗାନ୍ତି, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବିଏମ୍ସି। ସବୁ ରେକର୍ଡ ଭାଙ୍ଗିଲା ସୁନା ଦର। ଜାନୁଆରୀ 2026ରେ ଭାରତରେ ସୁନା ମୂଲ୍ୟ ସର୍ବକାଳୀନ ଶୀର୍ଷରେ ପହଞ୍ଚିଛି। ପ୍ରାୟ 20% ବୃଦ୍ଧି ଜାରି ରଖିଛି। ଗୋଟିଏ ଦିନରେ ଏକାଥରକେ 24 କ୍ୟାରେଟ୍ ସୁନା 11,770 ଟଙ୍କା ବଢ଼ିଛି। 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 1,78,850 ଟଙ୍କାକୁ ବୃଦ୍ଧି ହୋଇଛି। ସେହିପରି 22 କ୍ୟାରେଟ୍ ସୁନା ଦର 10,800 ଟଙ୍କା ବଢ଼ିଛି। 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 1,63,950 ଟଙ୍କା ବୃଦ୍ଧି ପାଇଛି। ଓଡ଼ିଶାରେ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ପାଇବା ସମୟରେ ପୂର୍ବରୁ ଥିବା ସମସ୍ତ ପ୍ରଦୂଷଣ ନିୟମ ଉଲ୍ଲଂଘନ ଜନିତ ଜରିମାନାକୁ ସରକାର କ୍ଷମା କରିଛନ୍ତି। ଏହି ନିୟମ ଜାନୁଆରୀ 14 ତାରିଖରୁ ଲାଗୁ ହୋଇଛି। ଏହା କେବଳ ଗୋଟିଏ କିମ୍ବା ଦୁଇଥର ନୁହେଁ, ପୂର୍ବରୁ ଯେତେଥର ଚାଲାଣ କଟିଥିଲେ ମଧ୍ୟ ସବୁ ଛାଡ଼ ପାଇଯିବ। ରାଜ୍ୟ ପରିବହନ ପ୍ରାଧିକରଣ ସୂତ୍ରରୁ ଏହି ସୂଚନା ମିଳିଛି। ପ୍ରଥମ 10 ଦିନରେ 10 କୋଟି ଟଙ୍କାର ଚାଲାଣ କ୍ଷମା ହୋଇଛି। ମନ୍ତ୍ରୀଙ୍କ ଘୋଷଣା ପରେ ଏହି ନିୟମ କାର୍ଯ୍ୟକାରୀ ହୋଇଛି। ଆଜି ଷଷ୍ଠ ରାଜ୍ୟ ଅର୍ଥ କମିଶନର ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସମୀକ୍ଷା ପୋର୍ଟାଲର ମଧ୍ୟ ଉନ୍ମୋଚନ କରିଛନ୍ତି। ଏହି ପୋର୍ଟାଲ ରାଜ୍ୟ ଅର୍ଥ କମିଶନ ଏବଂ କେନ୍ଦ୍ର ଅର୍ଥ କମିଶନ ଅନୁଦାନ ଅଧୀନରେ ରାସ୍ତା, ପାନୀୟ ଜଳଯୋଗାଣ, ପରିମଳ, ରାସ୍ତା ଆଲୋକୀକରଣ, ପାର୍କ ଏବଂ ସାଧାରଣ ଉପଯୋଗିତା ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ବିଷୟରେ ପ୍ରକୃତ ସୂଚନା ପ୍ରଦାନ କରିବ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ 5 ଟିକିଆ ଟି-20 ସିରିଜ୍ରେ ଚତୁର୍ଥ ମୁକାବିଲା ହାରିଛି ଭାରତ। 50 ରନ୍ରେ ମ୍ୟାଚ୍ ଜିତି ନେଇଛି ଭ୍ରମଣକାରୀ ନ୍ୟୁଜିଲାଣ୍ଡ। 216 ରନ୍ ପିଛା କରି ବ୍ୟାଟିଂ କରିଥିବା ଭାରତ 18 ଓଭରରେ 165 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ଭାରତ ପକ୍ଷରୁ ଶିବମ ଦୁବେ 23 ବଲ୍ରେ ସର୍ବାଧିକ 65 ରନ୍ ସ୍କୋର କରିଥିଲେ। ସେଭଳି ରିଙ୍କୁ ସିଂ 39 ରନ୍ ଓ ସଞ୍ଜୁ ସାମସନ 24 ରନ୍ କରିଥିଲେ। ଆଇଏସ୍ଏଲ୍ ପରେ ଦେଶର ଦ୍ୱିତୀୟ ସମ୍ମାନାସ୍ପଦ ତଥା ଲୋକପ୍ରିୟ ପେସାଦାର ଫୁଟବଲ ଲିଗ୍ I ଲିଗ୍ର ନାଁ ବଦଳିବ। ଆଗାମୀ ଋତୁରୁ ଏହା ଇଣ୍ଡିଆନ୍ ଫୁଟବଲ ଲିଗ୍ ବା ଆଇଏଫ୍ଏଲ୍ ଭାବେ ପରିଚିତ ହେବ। 2025-26 ଋତୁରେ ଲିଗ୍ ଆୟୋଜନ ଲାଗି ମୋଟ 3.25 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଲିଗ୍ ଫେବୃଆରୀ 21ରୁ ଆରମ୍ଭ ହେବ। ଯଦି 11ଟି ଦଳ ଭାଗ ନିଅନ୍ତି, ତାହେଲେ 80 ମ୍ୟାଚ୍ ଖେଳାଯିବ। ଅଲିଉଡ୍ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ମୃତ୍ୟୁରେ ତାଙ୍କ ପତ୍ନୀ ରଞ୍ଜିତା ମଜୁମଦାର ଆଣିଛନ୍ତି ବଡ଼ ଆରୋପ। ରଞ୍ଜିତା କହିଛନ୍ତି, ସ୍ୱାମୀଙ୍କ ମୃତ୍ୟୁ ନେଇ ଚାଲିଛି ଅପପ୍ରଚାର। କଟକର ଏକ ଘରୋଇ ହସ୍ପିଟାଲ ନାଁରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଅଭିଯୋଗ ଆଣିଛନ୍ତି ଅଭିଜିତ ମଜୁମଦାରଙ୍କର ପତ୍ନୀ। ହସ୍ପିଟାଲରେ ମାତ୍ରାଧିକ ସୋଡିୟମ ପ୍ରୟୋଗରୁ ଅଭିଜିତଙ୍କର ଉପୁଜିଥିଲା ନ୍ୟୁରୋ ପ୍ରୋବ୍ଲେମ। କିନ୍ତୁ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି ଘରୋଇ ମେଡିକାଲ। ଆଗାମୀ 2 ଦିନ ମଧ୍ୟରେ, ଅର୍ଥାତ୍ ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଚାରୋଟି ସ୍ଥାନରେ ଘନ କୁହୁଡ଼ି ଦେଖାଯିବ। ଏହି ଚାରି ଜିଲ୍ଲା ମଧ୍ୟରେ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହିଥିବା ନେଇ ବୁଧବାର ଦିନ ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଏହି ସମୟ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ଧୀରେ ଧୀରେ 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବାର ସମ୍ଭାବନା ରହିଛି।